ରାସ୍ତାରେ ଯାଉଥିଲେ, ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଦେଖି ମୁଣ୍ଡକୁ ଚଢ଼ି ଯାଇଥିଲା ପିତ୍ତ। ଆଉ ଭାଷା ଅଭାଷାରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକି ଶୋଧିଥିଲେ। ଦର୍ଶକ ବନ୍ଧୁ, ମୂର୍ତ୍ତିକି ଭାବି ଦେଇଥିଲେ ଜୀବନ୍ତ। ଆଉ ଜୀବନ୍ତ ମହାତ୍ମା ଗାନ୍ଧୀ ଭାବି ମୂର୍ତ୍ତିକୁ ପିଟି ଚାଲିଥିଲେ ଆଉ ଭାଷା ଅଭାଷାରେ ଶୋଧି ଚାଲିଥିଲେ। ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ଏମିତି ଅଭାଷା କହୁଛନ୍ତି ଯାହାକୁ ଆପଣ ଦୁଇ କାନରେ ଶୁଣିପାରିବେନି। ଯଦି ବି ଶୁଣିଦେଲେ ତେବେ ଆପଣଙ୍କ କାନରୁ ରକ୍ତ ବାହାରିଯିବ। ମାଠୁ ଭଉଣୀ ସବୁ ଭାଷାରେ ଶୋଧି ପକାଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଦେଖିଦେଇଛନ୍ତି, ସେତେବେଳେ ରାଗ ଚଢ଼ି ଯାଇଛି ମୁଣ୍ଡକୁ। ହଁ ଦର୍ଶକ ବନ୍ଧୁ, ମଦ ପିଇ ମତୁଆଲା ହୋଇଯାଇଥିଲେ ଯୁବକ ଆଉ ଭୁଲି ଯାଇଥିଲେ ନିଜର ହିତାହିତ ଜ୍ଞାନ। ଆଉ ଶେଷରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ପାଦରେ ଛେଚି ଛେଚି ଛେପ ପକାଇ ମା ଭଉଣୀ କରି ଶୋଧିଥିଲେ। ଆଉ ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ କଏଦ ହୋଇଛି ମୋବାଇଲରେ। ହଁ ଦର୍ଶକ ବନ୍ଧୁ, ମଦ ପିଇ ଭୁଲିଗଲେ କିଏ ବଞ୍ଚିଛି ଆଉ କାହାର ମୃତ୍ୟୁ ହୋଇଛି। ମଦ ପିଇ ଭୁଲିଗଲେ କିଏ ଜୀବିତ ଆଉ କିଏ ପ୍ରତିମୂର୍ତ୍ତି। ଆଉ ଶେଷରେ ମହାତ୍ମା ଗାନ୍ଧୀଙ୍କୁ ଆଖି ସାମ୍ନାରେ ଦେଖି ଜଳି ଯାଇଥିଲେ ଯୁବକ ଜଣକ। ଆଉ ଜାତିର ପିତାଙ୍କୁ ପାଦରେ ଛେଚି ଛେଚି ଛେପ ପକାଇ ମା ଭଉଣୀ କହି ଶୋଧିଥିଲେ। ଆଉ ଦର୍ଶକ ବନ୍ଧୁ, ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗାନ୍ଧିଜୀ ପୁରା ଖଣ୍ଡ ଖଣ୍ଡ ହୋଇଯାଇଛନ୍ତି। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପୁରା ଖଣ୍ଡ ଖଣ୍ଡ ହୋଇ ରାସ୍ତାରେ ପଡ଼ିଛି। ଜାତିର ପିତାଙ୍କୁ ଅସମ୍ମାନ, ନିଶାସକ୍ତ ଯୁବକର ଉନ୍ମୁକ୍ତ କାଣ୍ଡ। ପଥରରେ ଛେଚି ଛେଚି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଠାରୁ ମୁଣ୍ଡ ଅଲଗା କଲା ନିଶାସକ୍ତ ଯୁବକ। ଏ ଘଟଣାକୁ ନେଇ ପ୍ରତିବାଦ ଓ ଧାରଣା ସହ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଶହ ଶହ ଲୋକେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ସହରସ୍ଥିତ 17 ନମ୍ବର ୱାର୍ଡ ଗାନ୍ଧୀନଗର ଅଞ୍ଚଳରେ। ଦର୍ଶକ ବନ୍ଧୁ, ଦିନ ଦୁଇ ପ୍ରହରରେ ଜଣେ ଯୁବକ ପ୍ରବଳ ମଦ ପିଇ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଅସଭ୍ୟ ଭାଷା କହି ଗୋଟିଏ ପରେ ଗୋଟିଏ ପଥର ମାରି ମାରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ମୁଣ୍ଡଠାରୁ ଗଣ୍ଡିକୁ ଅଲଗା କରିଦେଇଛି। ଆଉ ଯଦି କେହି ବାରଣ କରିବାକୁ ଯାଉଥିଲା, ତାକୁ ପଥର ଧରି ଗୋଡ଼ାଉଥିଲା ଏହି ମଦୁଆ ଯୁବକ। ସେପଟେ ଲୋକେ ପୋଲିସକୁ ସୂଚନା ଦେଇଥିବା ବେଳେ ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଏପଟେ ଉକ୍ତ ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, 1994 ମସିହାରେ ସ୍ଥାପିତ ହୋଇଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଅତି ସମ୍ମାନର ସହ ରଖିଥିଲେ ଅଞ୍ଚଳବାସୀ। କିନ୍ତୁ ଏ ଘଟଣା ପରେ ସମସ୍ତେ ମର୍ମାହତ ହୋଇଛନ୍ତି।
ଦୁର୍ଭାଗ୍ୟର କଥା, ନବରଙ୍ଗପୁର ନୁହେଁ, ସମଗ୍ର ରାଷ୍ଟ୍ର ପାଇଁ ଆଜି କଳା ଦିବସ। ମହାମାନବ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଜଣେ ଦୁର୍ବୃତ୍ତ ଅତି କଦର୍ଯ୍ୟ ଭାବେ ପଥରରେ ଭାଙ୍ଗି ଦେଇକି ତାକୁ ଗୁଣ୍ଡ କରିଦେଇଛି ଏବଂ ସେ ଗାନ୍ଧୀ ମୂର୍ତ୍ତିଙ୍କର ଛିନ୍ନ ବର୍ଣ୍ଣ ସବୁ ଗୁଣ୍ଡ ହୋଇଯାଇଛି। ଏହା ଅତି ଦୁଃଖ ଏବଂ ପରିତାପର ବିଷୟ। ଆଜି ବାହୁଡ଼ା ଯାତ୍ରା ସରିବା ପରେ ପରେ ଖବର ପାଇଲୁ ଆମେ, ଏଠାକାର ଯିଏ କାଉନସିଲର ଅଛନ୍ତି ଅମିତ ପ୍ରଧାନ, ଯିଏକି ଜଣେ ସମାଜସେବୀ ଓ କାଉନସିଲର ମଧ୍ୟ, ସିଏ ତୁରନ୍ତ ପୋଲିସ ଥାନାରେ ଫୋନ୍ କଲା ପରେ ପୋଲିସ ଆସିକି ତାଙ୍କୁ ଆରେଷ୍ଟ କରି ନେଇଛି। ଆରେଷ୍ଟ ତ କରିନାହିଁ, ଦଫା ଲଗାଯାଇ ନାହିଁ, ତାକୁ ନେଇଛି। ଏବଂ ଏ ଭିଡ଼ିଓ ଭାଇରାଲ ହେଲା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଏକ ଉତ୍ତେଜନା ବାତାବରଣ ମଧ୍ୟ ଆରମ୍ଭ ହୋଇଛି।
ଗାନ୍ଧୀନଗର ଅଞ୍ଚଳରେ ନିୟମିତ ପୋଲିସ ପାଟ୍ରୋଲିଂ କରାଯାଉ, ଉକ୍ତ ଯୁବକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ କାଉନସିଲର। ଅନ୍ୟପଟେ ଉକ୍ତ ନିଶାସକ୍ତ ଯୁବକଙ୍କ ବିରୁଦ୍ଧରେ ରାଷ୍ଟ୍ରଦ୍ରୋହର ସଙ୍ଗୀନ ଦଫା ଏବଂ ତୁରନ୍ତ ନୂତନ ପ୍ରତିମୂର୍ତ୍ତି ସ୍ଥାପନ ନ କରିଯିବା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରିବେ ନାହିଁ କହି ଭଙ୍ଗା ପ୍ରତିମୂର୍ତ୍ତି ତଳେ ଅନଶନରେ ବସିଛନ୍ତି ଶହୀଦ ସ୍ମୃତି ସଂସଦ ରାଜ୍ୟ ସଭାପତି ମନୋରଞ୍ଜନ ତ୍ରିପାଠୀ। ସେପଟେ ଘଟଣା ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। Bureau report, Odisha Bhaskar.